ନିଖୋଜ କାଦୁଆ ପଞ୍ଚାୟତ ସରପଞ୍ଚ ବିବେକାନନ୍ଦ ମହାକୁଡ଼ଙ୍କ ଝୁଲନ୍ତା ମୃତଦେହ ଠାବ, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବିବେକାନନ୍ଦ ମହାକୁଡ଼, ବୟସ 50, ଗତ 7 ତାରିଖ ଅପରାହ୍ନ ସମୟରୁ ନିଜ ଘରୁ କୁଆଡ଼େ ଚାଲି ଯାଇଥିଲେ, ଆଉ ଘରକୁ ଫେରିନଥିଲେ। ଘର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ଏନେଇ କାମାକ୍ଷାନଗର ଥାନାରେ ହୋଇଛି ଅଭିଯୋଗ। ଆଜି ସକାଳୁ କାମାକ୍ଷାନଗର ଥାନା ମହୁଲପାଳ ନାମଯୋଡ଼ି ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି ସରପଞ୍ଚଙ୍କ ମୃତ ଶରୀର। ପରିବାର ଲୋକେ କହୁଛନ୍ତି ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଏଭଳି ଘଟଣା ଘଟିଛି, ଘଟଣାର ରହସ୍ୟ ସ୍ପଷ୍ଟ ରହିଛି। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.